ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, କ୍ଷୁଦ୍ର ଜମାକାରୀଙ୍କୁ ଆଶ୍ୱସ୍ତି। ଅଗଷ୍ଟ 31 ଯାଏଁ ବଢ଼ିଲା ଟଙ୍କା ଫେରସ୍ତ ଅବଧି। ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ବଡ଼ ଖବର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ସମୟ ଦେଲେ ସରକାର। ଅଗଷ୍ଟ 31 ଯାଏଁ ଜାରି ରହିବ ଫେରସ୍ତ ପ୍ରକ୍ରିୟା। ଏବେ ଟଙ୍କା ଫେରସ୍ତ ପାଇଁ ଆଉ ମୂଳ ରସିଦର ଆବଶ୍ୟକତା ନାହିଁ। ରାଜ୍ୟର କ୍ଷୁଦ୍ର ଜମାକାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ତରଫରୁ ଏକ ଆଶ୍ୱାସନାଜନକ ଖବର ପ୍ରକାଶ ପାଇଛି। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ସୁପାରିଶ କ୍ରମେ କ୍ଷୁଦ୍ର ଜମାକାରୀମାନଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାକୁ ଅଧିକ ସରଳ କରାଯାଇଛି। ବର୍ତ୍ତମାନ ଟଙ୍କା ଫେରସ୍ତ ପାଇବା ପାଇଁ ମୂଳ ଜମା ରସିଦ ଦାଖଲ କରିବାର କୌଣସି ଆବଶ୍ୟକତା ନାହିଁ। ବହୁ କ୍ଷୁଦ୍ର ଜମାକାରୀଙ୍କ ପାଖରେ ମୂଳ ଜମା ରସିଦ ଉପଲବ୍ଧ ନାହିଁ। ତେଣୁ କ୍ଷୁଦ୍ର ଜମାକାରୀ କେବଳ ପରିଚୟ ପତ୍ର ଦେଖାଇ ଜମା ଟଙ୍କା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନମ୍ବର 2, ଆସନ୍ତାକାଲିଠୁ 5 ଯାଏଁ ପୁରୀରେ ହେବ ବ୍ରିକ୍ସ ସମ୍ମିଳନୀ। ଉଦ୍ଘାଟନ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ। ଆସନ୍ତାକାଲିଠୁ 5 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ଜୁନ୍ 4 ତାରିଖରେ ଉଦ୍ଘାଟନ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ବ୍ରିକ୍ସ ରାଷ୍ଟ୍ର ସମୂହଙ୍କ ସହ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଏବଂ ବିଶେଷଜ୍ଞ ବୃନ୍ଦ ମଧ୍ୟ ଏହି 3 ଦିନିଆ ବୈଠକରେ ଯୋଗଦେବେ। ବ୍ରିକ୍ସ ହେଉଛି ବିଶ୍ୱର ଉଦୀୟମାନ ଅର୍ଥନୀତିଗୁଡ଼ିକୁ ନେଇ ଗଠିତ ଏକ ପ୍ରମୁଖ ଆନ୍ତର୍ଜାତୀୟ ଆନ୍ତଃ ସରକାରୀ ସଂଗଠନ ଏବଂ ଭୂ ରାଜନୈତିକ ମଞ୍ଚ। ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇଜିପ୍ଟ, ସଂଯୁକ୍ତ ଆରବ ଏମିରେଟ୍ସ, ଇଥୋପିଆ, ଇରାନ ଓ ଇଣ୍ଡୋନେସିଆ। ସାମୂହିକ ଭାବେ ଏହି ଗୋଷ୍ଠୀ ବିଶ୍ୱ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଂଶ ଏବଂ ବିଶ୍ୱର ମୋଟ ଜାତୀୟ ଉତ୍ପାଦନର ଏକ ତୃତୀୟାଂଶରୁ ଅଧିକ ଅଂଶର ପ୍ରତିନିଧିତ୍ୱ କରେ। ବିପର୍ଯ୍ୟସ୍ତ ପ୍ରସ୍ତୁତି, ବାତ୍ୟା ପରିଚାଳନା ଏବଂ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥାରେ ଓଡ଼ିଶାର ବିଶ୍ୱସ୍ତରୀୟ ସଫଳତାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ଆୟୋଜନ କରିବାର ସୁଯୋଗ ମିଳିଛି। ନମ୍ବର 3, କେନ୍ଦ୍ର ଦେଉଥିବା ଭତ୍ତାରେ ହେଉଛି ସମସ୍ୟା। ଖୁବ୍ ଶୀଘ୍ର ଟେକ୍ନିକାଲ ଇସ୍ୟୁର ହେବ ସମାଧାନ। ଭତ୍ତା ପ୍ରସଙ୍ଗରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ବଡ଼ ବୟାନ। ଏକାକାଳୀନ ସବୁ ଟଙ୍କା ମିଳିବ। ଭତ୍ତା ପାଇଁ ଆସୁଥିବା ଲୋକଙ୍କୁ ଠିକ୍ରେ ବୁଝାଇବାକୁ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏହା କେନ୍ଦ୍ରର ପ୍ରସଙ୍ଗ। କିଛି ଟେକ୍ନିକାଲ ଇସ୍ୟୁ ଭତ୍ତା ମିଳିବାରେ ବିଳମ୍ବ ହେଉଛି। ଏହାର ସମାଧାନ ଚାଲିଛି। କେନ୍ଦ୍ର ଦେଉଥିବା ଭତ୍ତାରେ କେବଳ ସମସ୍ୟା ରହିଛି। ଏବେ ତାଙ୍କର ଆକାଉଣ୍ଟ ଚେଞ୍ଜ ହେଉଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଆସୁଛି। ଖୁବ୍ ଶୀଘ୍ର ଏସବୁର ସମାଧାନ ହୋଇଯିବ। ଲୋକମାନେ ଧୈର୍ଯ୍ୟ ଧରନ୍ତୁ। ଏହାର ସମାଧାନ ହୋଇଗଲେ ଏକାଥରକେ ସବୁ ଟଙ୍କା ମିଳିବ। ଭତ୍ତା ହିତାଧିକାରୀଙ୍କୁ ଅଧିକାରୀମାନେ ଠିକ୍ରେ ବୁଝାଇବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ନମ୍ବର 4, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ନାମାଙ୍କନ ଆରମ୍ଭ ହୋଇଛି। ଜୁନ୍ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ଥିବା ରାଜ୍ୟସଭା ସଦସ୍ୟ ପଦ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ବିଧାନସଭା ସଚିବ ତଥା ରିଟର୍ଣ୍ଣିଂ ଅଫିସର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମନୋନୟନ ପତ୍ର ଛୁଟି ଦିନ ବ୍ୟତୀତ ଅନ୍ୟ ଦିନରେ ଦାଖଲ ହୋଇପାରିବ। ସୂଚନା ଅନୁଯାୟୀ, ଜୁନ୍ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 11 ତାରିଖ ଅପରାହ୍ନ 3ଟା ଭିତରେ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ। ଜୁନ୍ 18ରେ ଭୋଟ ଗ୍ରହଣ ସହ ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 5, ଅର୍ଥ ବିଭାଗର ବଡ଼ ନିର୍ଦ୍ଦେଶ। ସରକାରୀ କାର୍ଯ୍ୟରେ ଇଭି ବାଧ୍ୟତାମୂଳକ। ଅର୍ଥ ବିଭାଗ ପକ୍ଷରୁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସରକାରୀ କାର୍ଯ୍ୟରେ ଇଲେକ୍ଟ୍ରିକ୍ ଯାନବାହନ ବ୍ୟବହାର ପାଇଁ ଅର୍ଥ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥ ବିଭାଗର ନିର୍ଦ୍ଦେଶ ମୁତାବକ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଯାନବାହନ କିଣିବା ନେଇ ଅନୁମୋଦନ କରାଯାଇଛି। ସେହିପରି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣାଯାଇପାରିବ। ଏପରିକି ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ ସ୍ତରୀୟ ଅଧିକାରୀଙ୍କ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଇଭି ଯାନବାହନ କିଣିବା ନେଇ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଲାଗି ଇଭି ଯାନବାହନ କିଣାଯାଇପାରିବ। ଅର୍ଥ ବିଭାଗର ଅନୁମୋଦନ ପରେ ଇଭି କିଣିପାରିବେ। ନମ୍ବର 6, କଟକ ଅଗ୍ନିକାଣ୍ଡ ଘଟଣା ସ୍ଥିତି ପରଖିଲେ ମେୟର। ବ୍ୟାଙ୍କ ଅଧିକାରୀ କହିଲେ, ଆମର ସବୁ ସୁରକ୍ଷିତ ଅଛି। ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ। 7.5 ଘଣ୍ଟା ପରେ ବି ନିଆଁକୁ ଆୟତ୍ତ କରିହେଇନଥିଲା। ତେବେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ କଟକ ମେୟର ସୁଭାଷ ସିଂ ଓ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର। ସେ କହିଛନ୍ତି କି ପାଖରେ ଥିବା ଜରାଜୀର୍ଣ୍ଣ ବିଲ୍ଡିଂ ପାଇଁ ସରକାର ସ୍ୱତନ୍ତ୍ର ବ୍ୟୟବରାଦ କଲେ ଏହାକୁ ଭଙ୍ଗାଯିବ। ପ୍ରଶାସନ କଠୋର ହେବା ସହ ସହରରେ ଥିବା ଏଭଳି ଜରାଜୀର୍ଣ୍ଣ ବିଲ୍ଡିଂକୁ ଚିହ୍ନଟ।
କରି ଭାଙ୍ଗିବା ଜରୁରୀ। ହଜାରେ ବର୍ଷର ସହର, ଅର୍ଥାତ୍ ନିଆଁ ଲାଗିବାର 7.5 ଘଣ୍ଟା ପରେ ବି ଆୟତ୍ତକୁ ନ ଆସିବା ଦୁଃଖର ବିଷୟ। ସରକାର କଠୋର ହେଲେ ପ୍ରକ୍ରିୟା ଆଗେଇବ ବୋଲି କହିଛନ୍ତି ମେୟର। ସେପଟେ ଏଭଳି ଜରାଜୀର୍ଣ୍ଣ ବିଲ୍ଡିଂ ରହିଥିବା ବେଳେ କାହିଁକି ଏହା ଉପରେ ନଜର ପଡୁନାହିଁ ବୋଲି ପ୍ରଶ୍ନ କରାଯାଇଥିବା ବେଳେ ଉତ୍ତର ରଖିଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ନମ୍ବର 7, 5000 ନର୍ସିଂ ପଦବୀ 3 ମାସରେ ହେବ ପୂରଣ, ସ୍ୱାସ୍ଥ୍ୟମନ୍ତ୍ରୀ। 3 ମାସ ଭିତରେ ପୂରଣ ହେବ 5000 ନର୍ସିଂ ପଦବୀ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏଥିସହ ମେଡିକାଲ କ୍ଷେତ୍ରରେ ଅନ୍ୟ 5000 ପଦବୀ ପ୍ରକାଶ ପାଇବ। ମେଡିକାଲ କ୍ଷେତ୍ରକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆହୁରି ମଧ୍ୟ ଇଣ୍ଟେଲ ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାରେ 28,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ବୋଲି ଚୁକ୍ତିନାମା ସ୍ୱାକ୍ଷର ହୋଇଛି, ଯାହାଫଳରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ଅଧିକ ନିଯୁକ୍ତି ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 8, କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ ଆକ୍ସନ, ତିନି ପୋଲିସ କର୍ମଚାରୀ ନିଲମ୍ବିତ। କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ ଆକ୍ସନ। ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ଦକ୍ଷିଣାଞ୍ଚଳ ଆଇଜି। ତିନି ପୋଲିସ କର୍ମଚାରୀ ନିଲମ୍ବିତ। ଥାନା ଏସ୍ଆଇ, ଏଏସ୍ଆଇ, କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ କବି ସୂର୍ଯ୍ୟନଗର ଥାନା ସ୍ୱାଧୀନ ଦାୟିତ୍ୱରେ ଥିବା ଆଇପିଏସ୍ ନୀତିଶ ମିଶ୍ରାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି। ଥାନା ଏସ୍ଆଇ ସମୀର ରାଉତ, ଏସ୍ଆଇ ବୈକୃଷ୍ଣ ଜେନା, କନେଷ୍ଟବଳ ସୁମନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ହୋମଗାର୍ଡ କୃଷ୍ଣଚନ୍ଦ୍ରଙ୍କୁ ଚାକିରିରୁ ବହିଷ୍କାର କରାଯିବ। କବି ସୂର୍ଯ୍ୟନଗର ଓ ବାଲିଛାଇ ପାଣ୍ଡିର ଅନ୍ୟ କର୍ମଚାରୀଙ୍କୁ ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ସୁମ୍ବିଳିଆ ଗାଁର ସୁଶାନ୍ତ ସାହୁ ସୁମ୍ବିଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖ ଘଟଣାରେ କବି ସୂର୍ଯ୍ୟନଗର ପୋଲିସ ସୁଶାନ୍ତ ସହ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲେ। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନମ୍ବର 9, ପୁଣି ବିଳମ୍ବ ହେବ ମୌସୁମୀ, କେରଳ ଛୁଇଁବାରେ ଲାଗିବ ସମୟ, ବଢ଼ିଲା ଏଲନିନୋ ପ୍ରଭାବ। ଚଳିତ ବର୍ଷ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ପୁଣି ବିଳମ୍ବ ଦେଖାଦେଇଛି। ସାଧାରଣତଃ ଜୁନ୍ 1ରେ କେରଳ ଉପକୂଳ ଛୁଇଁବାକୁ ଥିବା ମୌସୁମୀ ଏଥର ଆହୁରି କିଛି ଦିନ ସମୟ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଲୋକେ ବର୍ଷାକୁ ଚାତକ ପରି ଚାହିଁ ରହିଥିଲେ ମଧ୍ୟ ସେମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ବର୍ଷାକୁ ଅପେକ୍ଷା କରି ରହିଥିବା ସାଧାରଣ ଜନତାଙ୍କ ପାଇଁ ଏହା ଏକ ନିରାଶାଜନକ ଖବର। ଏହି ବର୍ଷା ବିଳମ୍ବ ପଛରେ ମୁଖ୍ୟ କାରଣ ସାଜିଛି ଏଲନିନୋ ପ୍ରଭାବ। ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ଏହି ଅସ୍ୱାଭାବିକ ପରିସ୍ଥିତି ମୌସୁମୀ ପ୍ରବାହକୁ ବାଧା ପହଞ୍ଚାଉଛି। ଫଳରେ ସଠିକ୍ ସମୟରେ ପବନର ଦିଗ ଏବଂ ଗତିରେ ଆବଶ୍ୟକୀୟ ପରିବର୍ତ୍ତନ ହୋଇପାରୁନାହିଁ, ଯାହା ବର୍ଷାକୁ ଆଗକୁ ବଢ଼ିବାରେ ଅଟକାଉଛି। ଏହାର ପ୍ରଭାବ କେବଳ କେରଳ ନୁହେଁ, ବରଂ ସମ୍ପୂର୍ଣ୍ଣ ଦେଶର ପାଣିପାଗକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ନମ୍ବର 10, ସୁପ୍ରିମକୋର୍ଟରେ ପାଞ୍ଚ ଜଣ ନୂଆ ବିଚାରପତି ନିଯୁକ୍ତ, ମୋଟ ସଂଖ୍ୟା 37କୁ ବୃଦ୍ଧି। ସୁପ୍ରିମକୋର୍ଟରେ ନିଯୁକ୍ତ ବିଚାରପତିଙ୍କ ମଧ୍ୟରେ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଶେଖର, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶୀଳ ନାଗୁ, ମଧ୍ୟପ୍ରଦେଶ ହାଇକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ସଚଦେବ, ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରୁଣ ପାଲି ଏବଂ ବରିଷ୍ଠ ଓକିଲ ଭି ସୁବ୍ରମଣି ମୋହନା ରହିଛନ୍ତି। ଏନେଇ ଆଇନ ମନ୍ତ୍ରାଳୟ ସୋମବାର ସକାଳେ ବିଜ୍ଞପ୍ତି ଜାରି କରିଛି। ଏକ୍ସରେ ଏକ ପୋଷ୍ଟରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲେଖିଛନ୍ତି, ଭାରତୀୟ ସମ୍ବିଧାନର ଧାରା 124(2) ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବା ପରେ ଜଷ୍ଟିସ୍ ଶୀଳ ନାଗୁ, ଜଷ୍ଟିସ୍ ଚନ୍ଦ୍ରଶେଖର, ଜଷ୍ଟିସ୍ ସଞ୍ଜୀବ ସଚଦେବ, ଜଷ୍ଟିସ୍ ଅରୁଣ ପାଲି ଏବଂ ବରିଷ୍ଠ ଓକିଲ ଭି ସୁବ୍ରମଣି ମୋହନାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ଦେଇଛନ୍ତି। ନମ୍ବର 11, 4ରୁ 5 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରଦ। ବୌଦ୍ଧ ଏବଂ ଖୋର୍ଦ୍ଧାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗକୁ ପୁଣି ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାଜପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହିଛି। ନମ୍ବର 12, ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି ଅଭିଯୋଗ। ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରାଘାତ ସହ ପରମ୍ପରା ଉଲ୍ଲଂଘନ ଅଭିଯୋଗ। ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଖଜାକୁ ଅନଲାଇନ ଓ ହୋମ୍ ଡେଲିଭରି ମାଧ୍ୟମରେ ବିକ୍ରି କରାଯାଉଥିବା ଘଟଣାକୁ ନେଇ ସବୁଆଡ଼େ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେବାୟତମାନେ ଏହାକୁ ମହାପ୍ରସାଦର ପରମ୍ପରା ଓ ମର୍ଯ୍ୟାଦାର ଉଲ୍ଲଂଘନ ବୋଲି କହିଛନ୍ତି। ବ୍ରଜମେଳା ନାମକ ସୋସିଆଲ ସାଇଟ୍ ପକ୍ଷରୁ ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ପ୍ରିମିୟମ ଖଜା ସହ ଶୁଖିଲା ଅନ୍ନ ମହାପ୍ରସାଦ ଘରେ।
ଡେଲିଭରି ଦେବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦିଆଯାଇଛି। ଅର୍ଡର ପାଇଁ ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ଲିଙ୍କ ବି ଦିଆଯାଇଛି। ମହାପ୍ରସାଦ କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରୁ ହିଁ କିଣାଯାଇ ସେବନ କରାଯାଇପାରିବ, କିନ୍ତୁ ଅନଲାଇନରେ ବିକ୍ରି ଓ କୋରିଅର ମାଧ୍ୟମରେ ପଠାଇବା ପରମ୍ପରା ବିରୁଦ୍ଧ। ତେବେ କିଭଳି ମହାପ୍ରସାଦ ଖଜାକୁ ଅନଲାଇନରେ ବିକ୍ରି ପାଇଁ ବିଜ୍ଞାପନ ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ନମ୍ବର 13, ଧାର୍ଯ୍ୟ ସମୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପକୁ ଆଧାର କରି ରାଜ୍ୟର ରୋଡ ନେଟୱାର୍କକୁ ସମୃଦ୍ଧ କରିବା କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ। ସମସ୍ତଙ୍କ ମିଳିତ ସହଯୋଗରେ ଆମେ ବିଗତ ବର୍ଷ ତୁଳନାରେ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛୁ। ତେବେ ଏହି ଧାରାକୁ ବଜାୟ ରଖିବା ଏବଂ ପ୍ରକଳ୍ପଗୁଡ଼ିକୁ ଅଧିକ ତ୍ୱରିତ ଗତିରେ ଆଗେଇ ନେବା ଲାଗି ଆମକୁ ସ୍ୱତନ୍ତ୍ର ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପଡ଼ିବ ବୋଲି ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରଞ୍ଜନ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। 50 କୋଟିରୁ ଅଧିକ ବ୍ୟୟ ଅଟକଳରେ ଥିବା 48 ଗୋଟି ଜାତୀୟ ରାଜପଥର ଅଗ୍ରଗତି ନେଇ ଲୋକସେବା ଭବନ କନଭେନସନ ହଲ୍ରେ ଆୟୋଜିତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଲେ ଯେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ଅଧିକରୁ ଅଧିକ ପାଣ୍ଠି ଦେବାକୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଅନେକ ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଆଗକୁ ଆହୁରି ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ନମ୍ବର 14, ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍। ଦୁଇ ଜଣିଆ ଏନ୍ଏଚ୍ଆର୍ସି ଟିମ୍ ଅଛନ୍ତି ରାଜେନ୍ଦ୍ର ସିଂ ଓ ଅବିନାଶ କୁମାର। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ଭୁବନେଶ୍ୱରରେ ରହି ଘଟଣାର ତଦନ୍ତ କରିବେ। ଏନ୍ଏଚ୍ଆର୍ସି ଟିମ୍ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସୌମ୍ୟଙ୍କ ସାଙ୍ଗ, ବାପା ମା ଓ ମାମୁଙ୍କୁ ପଚରା ଉଚରା କରିବେ। ବର୍ତ୍ତମାନ ସୁଦ୍ଧା କେସ୍ର ଷ୍ଟାଟସ୍ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିବେ। ଏହି ଘଟଣାରେ ଜିଆର୍ପି ଏସ୍ପିଙ୍କ ସମେତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ନୋଟିସ୍ ଜାରି ହୋଇଛି। ସେମାନଙ୍କ ସହିତ ଘଟଣାରେ କେହି କିଛି ତଥ୍ୟ ଦେବାକୁ ଚାହିଁଲେ ଆଫିଡେଭିଟ୍ ମାଧ୍ୟମରେ ଏନ୍ଏଚ୍ଆର୍ସି ନିକଟରେ ଦେଇପାରିବେ। ନମ୍ବର 15, ଡ୍ରୋନ୍ ମାଡ଼ରେ ପ୍ରତିଶୋଧ, ଇରାନ ଉପରେ ଆମେରିକାର ଭୟାବହ ଏୟାର ଷ୍ଟ୍ରାଇକ୍। ପାରସ୍ୟ ଉପସାଗରୀୟ ଅଞ୍ଚଳରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଦେଖାଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ପୂର୍ବରୁ ଚାଲିଥିବା ଉତ୍ତେଜନା ଏବେ ଏକ ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ଆମେରିକାର ଏକ ଅତ୍ୟାଧୁନିକ MQ-1 predator ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯିବା ପରେ ଆମେରିକା ଏହାର ଦୃଢ଼ ଜବାବ ଦେଇଛି। ଆମେରିକୀୟ ସେନା ପକ୍ଷରୁ ଇରାନର ରାଡାର ସିଷ୍ଟମ ଏବଂ ଡ୍ରୋନ୍ ନିୟନ୍ତ୍ରଣ କେନ୍ଦ୍ରଗୁଡ଼ିକ ଉପରେ ଏକ ବଡ଼ ଧରଣର ସିରିଜ ଆକ୍ରମଣ କରାଯାଇଛି, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଇରାନର ସରକାରୀ ସମାଚାର ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଇରାନର ଅର୍ଦ୍ଧସାମରିକ ବାହିନୀ ରିଭଲ୍ୟୁସନାରୀ ଗାର୍ଡ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଆମେରିକୀୟ ସେନା ଏକ ଦ୍ୱୀପରେ ଥିବା ତାଙ୍କର ଟେଲିକମ୍ୟୁନିକେସନ ଟାୱାରକୁ ଟାର୍ଗେଟ କରି ଧ୍ୱଂସ କରିଦେଇଛି। ଅପରପକ୍ଷରେ ଆମେରିକା ନିଜର ପ୍ରତିକ୍ରିୟାରେ କହିଛି ଯେ ଏହି ଆକ୍ରମଣ କେବଳ ଆତ୍ମରକ୍ଷା ପାଇଁ କରାଯାଇଥିଲା। ନମ୍ବର 16, କାନାଡାରେ ପୁଣି ଇସ୍କନର ଅଦିନିଆ ରଥଯାତ୍ରା। କାନାଡାରେ ଇସ୍କନର ଅଦିନିଆ ରଥଯାତ୍ରା। ଓଡ଼ିଆ ସଂଗଠନର ପ୍ରତିବାଦ ସତ୍ତ୍ୱେ କାନାଡାର ନାଇଗ୍ରା ସହରରେ ଇସ୍କନ ରଥଯାତ୍ରା ଆୟୋଜିତ କରିଛି। 2 ଦିନ ପୂର୍ବରୁ ଆମେରିକାରେ ଅଦିନିଆ ରଥଯାତ୍ରା ପାଳନ କରାଯାଇଥିବା ବେଳେ କାନାଡାରେ ମଧ୍ୟ ଇସ୍କନ ମନ୍ଦିର ତରଫରୁ ରଥଯାତ୍ରା ପାଳନ କରାଯାଇଛି। ଟୋରେଣ୍ଟରେ ଥିବା ଓଡ଼ିଆ ସମାଜ ଇସ୍କନ ମନ୍ଦିରକୁ ଚିଠି ଲେଖି ପ୍ରତିବାଦ କରିଥିଲେ ମଧ୍ୟ ଇସ୍କନ ଶୁଣିନଥିବା ଅଭିଯୋଗ ହୋଇଛି। ବିଦେଶରେ ଥିବା ଇସ୍କନ ମନ୍ଦିରମାନଙ୍କରେ ଅଦିନିଆ ରଥଯାତ୍ରା ଲଗାତାର ପାଳନ ହେଉଛି। 2 ଦିନ ପୂର୍ବରୁ ଆମେରିକା ଇସ୍କନ ମନ୍ଦିର ତରଫରୁ ରଥଯାତ୍ରା ପାଳନ କରାଯାଇଥିବା ବେଳେ କାନାଡାରେ ମଧ୍ୟ ଗତ 2 ଦିନରେ ଦୁଇଟି ସହରରେ ଇସ୍କନ ମନ୍ଦିର ତରଫରୁ ରଥଯାତ୍ରା ଆୟୋଜନ କରାଯାଇଛି। କାନାଡାର ରାଜଧାନୀ ଟୋରଣ୍ଟୋ ସହରର ୱାଲ୍ଟୋଠାରେ ଥିବା ଇସ୍କନ ମନ୍ଦିରରେ ମେ 30 ତାରିଖରେ ରଥଯାତ୍ରା ପାଳନ ହୋଇଥିବା ବେଳେ ନାଇଗ୍ରାରେ ମେ 31 ତାରିଖ, ଅର୍ଥାତ୍ ଭାରତୀୟ ସମୟ ଗତକାଲି ଭୋର 4ଟା ବେଳେ ରଥଯାତ୍ରା ସମ୍ପନ୍ନ ହୋଇଛି। ନମ୍ବର 17, ଶୁଭେନ୍ଦୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେଲେ 35 ଜଣ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ସରକାରରେ କ୍ୟାବିନେଟ୍ ବିସ୍ତାର କରିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଶାସନ କରୁଥିବା ବିଜେପି କ୍ୟାବିନେଟ୍ ଚୟନରେ ପ୍ରତ୍ୟେକ ବର୍ଗକୁ ପ୍ରାଧାନ୍ୟ ଦେଇଛି। ଶୁଭେନ୍ଦୁ ସରକାରଙ୍କ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ହୋଇଛି। 35 ଜଣ ନୂଆ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କୋଲକାତାର ଲୋକଭବନଠାରେ ରାଜ୍ୟପାଳ ଆର୍.ଏନ୍. ରବି ସମସ୍ତ 35 ଜଣ ନୂଆ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ସମ୍ପ୍ରସାରଣରେ ଅର୍ଜୁନ ସିଂ, ଶଙ୍କର ଘୋଷ, ତାପସ ରାୟ, ମନୋଜ କୁମାର ଓରାଙ୍ଗ ଏବଂ ସ୍ୱପନ ଦାସ ଗୁପ୍ତାଙ୍କ ଭଳି ପ୍ରମୁଖ ନେତାମାନେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ନୂଆ ମନ୍ତ୍ରୀଙ୍କ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳର ମୋଟ ସଦସ୍ୟ ସଂଖ୍ୟା 6ରୁ 41କୁ ବୃଦ୍ଧି ପାଇଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ସର୍ବାଧିକ 44 ଜଣ ମନ୍ତ୍ରୀ ରହିପାରିବେ। ନମ୍ବର 18, ଓଡ଼ିଶାରେ ଜିଏସ୍ଟି ସଂଗ୍ରହ 5% କମିଲା। ଚଳିତ ବର୍ଷ ମେ ମାସରେ ଓଡ଼ିଶାରେ ସାମଗ୍ରୀ ଓ ସେବା ଟିକସ ସଂଗ୍ରହ 5% ହ୍ରାସ ପାଇଛି। ଏହି ମାସରେ ରାଜ୍ୟରେ 4050 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। ଏହା 2025 ମେରେ ହୋଇଥିବା 4264 କୋଟି ଟଙ୍କା ତୁଳନାରେ କମ୍। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶକୁ ବାଦ୍ ଦେଲେ ଅନ୍ୟ ସବୁ ରାଜ୍ୟରେ ଜିଏସ୍ଟି ଆଦାୟ ହ୍ରାସ ପାଇଥିବା କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ଦେଶରେ ମେ ମାସରେ ଜିଏସ୍ଟି ସଂଗ୍ରହ 3.12% ବୃଦ୍ଧି ପାଇ 1.94 ଲକ୍ଷ କୋଟି ଟଙ୍କା ହୋଇଛି। ଆମଦାନୀରୁ ଟିକସ ସଂଗ୍ରହ ବଢ଼ିଥିବାରୁ ଏହି ମାସରେ ଏତେ ଅଧିକ ପରିମାଣର ଜିଏସ୍ଟି ସଂଗ୍ରହ କରାଯାଇଛି। 2025 ମେ ମାସରେ 1.88 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ ମେ ମାସରେ 47,397 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସ୍ଟି, 45,143 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି ଓ 51,990 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ସଂଗ୍ରହ କରାଯାଇଛି। ନମ୍ବର 19, ଦେହଜୀବୀଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୋଲିସ ଜୋର ଜବରଦସ୍ତ ଥଇଥାନ କରିପାରିବ ନାହିଁ। ଦେହଜୀବୀମାନଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟ ଏକ ଐତିହାସିକ ତଥା ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ନିଜ ଇଚ୍ଛାରେ ଏହି ପେସା ଆପଣାଇଥିବା ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ପୋଲିସ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ସମ୍ବିଧାନର ଧାରା 21 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକଙ୍କର ସମ୍ମାନର ସହ ବଞ୍ଚିବାର ମୌଳିକ ଅଧିକାର ରହିଛି ବୋଲି କୋର୍ଟ ଦର୍ଶାଇଛନ୍ତି। ଅନେକ ସମୟରେ ପୋଲିସ ଚଢ଼ାଉ ବେଳେ ଦେହଜୀବୀମାନଙ୍କୁ ଧରି ନେଇ ଜୋର ଜବରଦସ୍ତି ଥଇଥାନ କେନ୍ଦ୍ରକୁ ପଠାଇ ଦିଆଯାଉଥିବା ନଜର ରହିଛି। ଏହା ଉପରେ ରୋକ ଲଗାଇବାକୁ ଯାଇ କୋର୍ଟ କହିଛନ୍ତି ଯେ ସମ୍ପୃକ୍ତ ମହିଳା ଯଦି ନିଜ ସମ୍ମତିରେ ଏହି କାମ କରୁଛନ୍ତି, ତେବେ ତାଙ୍କୁ ବଳପୂର୍ବକ କୌଣସି ସୁଧାର ଗୃହ ବା ଥଇଥାନ କେନ୍ଦ୍ରରେ ରଖାଯାଇପାରିବ ନାହିଁ। ପୋଲିସ ପ୍ରଶାସନ ସେମାନଙ୍କ ସହ ଅପରାଧୀଙ୍କ ଭଳି ଆଚରଣ କରିପାରିବେ ନାହିଁ ବୋଲି ତାଗିଦ କରାଯାଇଛି। ନମ୍ବର 20, ପ୍ରକାଶ ପାଇଲା 2026 ଜେଇଇ ଆଡଭାନ୍ସ ରେଜଲ୍ଟ। ଆଇଆଇଟି ଦିଲ୍ଲୀ ଜୋନ୍ରୁ ଶୁଭମ କୁମାର ଟପ୍ପର ହୋଇଛନ୍ତି। 360ରୁ 330 ନମ୍ବର ରଖି ଶୁଭମ ଟପ୍ପର ହୋଇଛନ୍ତି। ଅଲ୍ ଇଣ୍ଡିଆ ରାଙ୍କ ଦ୍ୱିତୀୟରେ ଆଇଆଇଟି ଦିଲ୍ଲୀ ଜୋନ୍ରେ କବୀର ଛିଲର ରହିଥିବା ବେଳେ ରାଙ୍କ 3ରେ ଚୈତନ୍ୟ ଚାହାର ରହିଛନ୍ତି। ମେ 17 ତାରିଖରେ ହୋଇଥିବା ପ୍ରବେଶିକା ପରୀକ୍ଷାରେ ମୋଟ 1,69,694 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଦୁଇଟି ସିଫ୍ଟରେ ପରୀକ୍ଷା ଆୟୋଜନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 10,107 ଜଣ ଛାତ୍ରୀ ରହିଛନ୍ତି। ସେହିପରି ଓଡ଼ିଶା ପାଇଁ ମଧ୍ୟ ଏହି ରେଜଲ୍ଟ ଏକ ବଡ଼ ଖୁସି ଖବର ଆଣିଦେଇଛି। ରାଜ୍ୟର ମେଧାବୀ ଛାତ୍ର ଭବେଶ ପାତ୍ର ସର୍ବଭାରତୀୟ ସ୍ତରରେ 29ତମ ର୍ୟାଙ୍କ ଅଧିକାର କରିଛନ୍ତି। ଏହି ଚମତ୍କାର ସଫଳତା ସହିତ ସେ ଚଳିତ ବର୍ଷର ଓଡ଼ିଶା ଟପ୍ପର ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଭବେଶଙ୍କ ଏହି ଆକର୍ଷଣୀୟ ର୍ୟାଙ୍କ ପାଇଁ ତାଙ୍କ ପରିବାର ଓ ଶିକ୍ଷକମାନେ ବେଶ୍ ଆନନ୍ଦିତ ଅଛନ୍ତି ଏବଂ ରାଜ୍ୟ ପାଇଁ ଗର୍ବ ଅନୁଭବ କରୁଛନ୍ତି। ନମ୍ବର 21, ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଜୁନ୍ 1ରେ ସାଧାରଣ ଜନତାକୁ ପୁଣି ଥରେ ମହଙ୍ଗା ମାଡ଼ ଲାଗିଛି। ଗ୍ୟାସ୍ କମ୍ପାନୀଗୁଡ଼ିକ ପକ୍ଷରୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ଆଉ ଥରେ ବୃଦ୍ଧି କରାଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ 19 କିଲୋଗ୍ରାମ ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ଦରରେ 42 ଟଙ୍କା ବଢ଼ିଛି। ଏହି ନୂଆ ବୃଦ୍ଧି ପରେ ବର୍ତ୍ତମାନ ଏହାର ମୂଲ୍ୟ 3113 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ଗ୍ୟାସ୍ ଦାମରେ 53 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଫଳରେ ସେଠାରେ ବ୍ୟବସାୟିକ ସିଲିଣ୍ଡରର ନୂଆ ମୂଲ୍ୟ 3255 ଟଙ୍କା 50 ପଇସା ହୋଇଯାଇଛି। ଅନ୍ୟପକ୍ଷରେ 5 କିଲୋଗ୍ରାମ ବିଶିଷ୍ଟ ଫ୍ରି ଟ୍ରେଡ୍ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ ମହଙ୍ଗା ହୋଇଛି। ଏହି ଛୋଟ ସିଲିଣ୍ଡର ପିଛା 11 ଟଙ୍କା ବଢ଼ିଛି। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ଏବେ ଏହାର ଦାମ 821 ଟଙ୍କା 50 ପଇସା ହେବ। ଏହି ଦର ବୃଦ୍ଧି ଫଳରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଫଳରେ ବାହାରେ ଖାଇବା ଏବଂ ସାଧାରଣ ଲୋକଙ୍କ ପାଇଁ ଅଧିକ ଖର୍ଚ୍ଚବହୁଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 22, ସବୁ ଜିଲ୍ଲାରେ ଆବାସିକ ପ୍ରକଳ୍ପ କରିବ ହାଉସିଂ ବୋର୍ଡ। ଚଳିତ ବର୍ଷ ଚାରୋଟି ପ୍ରକଳ୍ପରେ 6877ଟି ଆବାସିକ ୟୁନିଟ୍ ନିର୍ମାଣ ହେବ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ 21ଟି ଜିଲ୍ଲାରେ 32,343ଟି ଆବାସିକ ଘର, ଦୋକାନ ଘର ଏବଂ ଜମି ବିକଶିତ କରି ବିକ୍ରି କରାଯାଇଛି। ଏଥିରେ ଆର୍ଥିକ ଅନଗ୍ରସର, ନିମ୍ନ ଆୟ, ମଧ୍ୟମ ଆୟ ଏବଂ ଉଚ୍ଚ ଆୟ ବର୍ଗର ଲୋକଙ୍କ ଚାହିଦାକୁ ନଜରରେ ରଖି ବିଭିନ୍ନ ପ୍ରକଳ୍ପ ହୋଇଛି। ଏଥିରୁ କେବଳ 20,000ରୁ ଅଧିକ ୟୁନିଟ୍ ଭୁବନେଶ୍ୱରରେ ନିର୍ମାଣ ହେଉଛି। ତେଣୁ ଆଗାମୀ ଦିନରେ କେବଳ ଭୁବନେଶ୍ୱରକୁ ଫୋକସ୍ ନ କରି ରାଜ୍ୟର 30ଟି ଯାକ ଜିଲ୍ଲା ସଦର ମହକୁମାରେ ବିଭିନ୍ନ ଆବାସିକ ପ୍ରକଳ୍ପ କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଓଏସ୍ଏଚ୍ଜି ପକ୍ଷରୁ ଚାଲୁ ରହିଥିବା ଏବଂ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ଅବସରରେ ଶ୍ରୀମତୀ ପାଢ଼ୀ କହିଛନ୍ତି ଯେ ବୋର୍ଡ ପକ୍ଷରୁ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ଅଛି, ତାକୁ ତୁରନ୍ତ ଶେଷ କରି ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଉ।
ନମ୍ବର 23, 7 ଦିନିଆ ଦିଲ୍ଲୀ ଗସ୍ତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ ଏପ୍ରିଲ 10ରେ ଦିଲ୍ଲୀ ଯାଇଥିବା ନବୀନ ପୁଣି 7 ଦିନିଆ ଗସ୍ତରେ ଯାଇଛନ୍ତି ଦିଲ୍ଲୀ। ଏହାକୁ ନେଇ ପ୍ରଚାର ଓ ଚର୍ଚ୍ଚା ଅଧିକ ହେଉଥିବା ବେଳେ ଦଳ ପକ୍ଷରୁ ଏହାକୁ ଏକ ରୁଟିନ୍ ଭିଜିଟ୍ ବୋଲି କୁହାଯାଇଛି। ଏ ଗସ୍ତ ସମୟରେ ତାଙ୍କର କିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେ ନୂଆଦିଲ୍ଲୀରେ କିଛି ଲୋକଙ୍କୁ ଭେଟିପାରନ୍ତି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଓଡ଼ିଶା ଜନଗଣଙ୍କ ପ୍ରିୟତମ ନେତା ଏକ ରୁଟିନ୍ ଭିଜିଟ୍ରେ ଦିଲ୍ଲୀ ଯାଇଛନ୍ତି। ପ୍ରାୟ ସପ୍ତାହେ ବ୍ୟାପୀ ସେ ଦିଲ୍ଲୀରେ ରହିବେ। ତାଙ୍କର ବିଭିନ୍ନ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସହିତ ରାଜନୈତିକ ଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ରହିଛି। ସେଠାରେ ରହିବା ସମୟରେ ନୂତନ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇପାରେ। ଏହି ଗସ୍ତ ସମୟରେ ସେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ସହ ଏକ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବେ। ସରକାରରେ ଥିବାବେଳେ ନବୀନ ଆଉ ଥରେ ଦିଲ୍ଲୀ ଗସ୍ତରେ ଯାଇଥିଲେ, କିନ୍ତୁ ସେତେବେଳେ ଏ ବାବଦରେ ଆଗୁଆ କୌଣସି ସୂଚନା ଦିଆଯାଉନଥିଲା। ନମ୍ବର 25, ବ୍ୟବସାୟିକ ଯୌନ ଶୋଷଣର ଶିକାର ବ୍ୟକ୍ତି ନାବାଳିକା ହେଲେ ପସ୍କୋ ଆଇନ ଲାଗୁ ହେବ, ସୁପ୍ରିମକୋର୍ଟ। ଭାରତୀୟ ନ୍ୟାୟ ସଂହିତା ଏବଂ ଅନୈତିକ ଟ୍ରାଫିକ୍ ଆଇନ ବ୍ୟତୀତ ନାବାଳିକାଙ୍କ ବ୍ୟବସାୟିକ ଯୌନ ଶୋଷଣ ସହ ଜଡ଼ିତ ଚାଲାଣକାରୀଙ୍କ ବିରୁଦ୍ଧରେ କଠୋର ପକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଚାଲାଣ ମାମଲାରେ ଆଇନର ପ୍ରୟୋଗ ପୀଡ଼ିତାଙ୍କ ବୟସ, ଚାଲାଣକାରୀଙ୍କ ଦ୍ୱାରା ବ୍ୟବହୃତ ପଦ୍ଧତି ଓ ଶୋଷଣର ପ୍ରକୃତି ଉପରେ ନିର୍ଭର କରେ। ମାନବ ଚାଲାଣକୁ ରୋକିବା ଏବଂ ବ୍ୟବସାୟିକ ଯୌନ ଶୋଷଣର ଶିକାର ହୋଇଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ କଠୋର ପଦକ୍ଷେପ ନେବାକୁ ଏନ୍ଜିଓ ପ୍ରଜ୍ୱଳ ଦ୍ୱାରା ଆବେଦନର ଶୁଣାଣି ସମୟରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଇନଗତ ଢାଞ୍ଚାକୁ ସ୍ପଷ୍ଟ କରି ଖଣ୍ଡପୀଠ କହିଛନ୍ତି ଯେ ଜବରଦସ୍ତି, ପ୍ରତାରଣା କିମ୍ବା ଦୁର୍ବ୍ୟବହାର ସହ ଜଡ଼ିତ ମାମଲାରେ ଚାଲାଣ ପୀଡ଼ିତାଙ୍କ ସମ୍ମତିକୁ ପ୍ରତିରକ୍ଷା ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 26, ଭାରତ ଆମେରିକା ବାଣିଜ୍ୟ ଆଲୋଚନା ଆରମ୍ଭ। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହୋଇଛି। ଏଥିରେ ଅନ୍ତରୀଣ ବାଣିଜ୍ୟ ରାଜିନାମାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଆମେରିକା ପକ୍ଷରୁ ଏହି ଆଲୋଚନାର ନେତୃତ୍ୱ ବ୍ରେଣ୍ଡେନ୍ ଲିଞ୍ଚ ନେବାକୁ ଥିବାବେଳେ ଭାରତ ପକ୍ଷରୁ ବାଣିଜ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଦର୍ପଣ ଜୈନ ନେବେ। ବଜାର ପହଞ୍ଚ, ଅଣଶୁଳ୍କ ପଦକ୍ଷେପ, ବାଣିଜ୍ୟ ସୁବିଧା, ନିବେଶ ପ୍ରୋତ୍ସାହନ ଏବଂ ଅର୍ଥନୈତିକ ସୁରକ୍ଷାକୁ ବ୍ୟବସ୍ଥିତ କରିବା ଉପରେ ଆଲୋଚନା ହେବ। ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ଦୁଇ ଦେଶ ପ୍ରଥମ ପର୍ଯ୍ୟାୟ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ଉପରେ ମିଳିତ ବିବୃତ୍ତି ଜାରି କରିଥିଲେ। ଏହାକୁ ଅନ୍ତରୀଣ ବାଣିଜ୍ୟ ରାଜିନାମା ମଧ୍ୟ କୁହାଯାଇଛି। ସେଥିରେ ଉଭୟ ଦେଶ ବ୍ୟାପକ ବାଣିଜ୍ୟ ରାଜିନାମା ସଂକ୍ରାନ୍ତ ଆଲୋଚନା ଜାରି ରଖିବା ଲାଗି ପ୍ରତିବଦ୍ଧତା ଦୋହରାଇଥିଲେ। ଦୁଇ ଦେଶ ମଧ୍ୟରେ ହୋଇଥିବା ଅନ୍ତରୀଣ ବାଣିଜ୍ୟ ଢାଞ୍ଚାରେ ଆମେରିକା ଭାରତ ପାଇଁ ଶୁଳ୍କ 50 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା।